ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଜଣକ ହେଲେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବ୍ରାହ୍ମଣିଆ ଗାଁର ଧରମା ନାୟକ। ଧରମା ଆଜି ଭୋରୁ ଗାଁ ପାଖ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ତାଙ୍କର ଆଖି ବାମ କାନ୍ଧରେ ଗଭୀର ଆଘାତ ଲାଗିଛି। ଏ ସମ୍ପର୍କରେ ଖବର ପାଇ ଗ୍ରାମବାସୀ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ଆଶା କର୍ମଚାରୀଙ୍କୁ ମେଡିକାଲ ଓ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଉପକରଣ କିଣିବା ପାଇଁ ବାଧ୍ୟ କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ବୈପାରିଗୁଡ଼ା ଅଞ୍ଚଳର ଆଶାକର୍ମୀମାନେ ଏଭଳି ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ସଚେତନତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ସର୍ଭେ ଜାରି ରହିଛି। ଏଥିପାଇଁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା ଜିନିଷ କ୍ରୟ ବାବଦରେ ଜଣଙ୍କ ପିଛା 10,000 ଟଙ୍କା ମିଳିଛି। ହେଲେ ଆଶାକର୍ମୀମାନେ ଆବଶ୍ୟକୀୟ ଉପକରଣ କିଣିବା ଗାଇଡଲାଇନ୍ ରହିଥିବା ବେଳେ ବୈପାରିଗୁଡ଼ା ମେଡିକାଲରୁ ଜିନିଷ କିଣିବାକୁ ବାଧ୍ୟ କରାଯାଉଛି। ଏହି ଜିନିଷ କିଣିବା ପାଇଁ ଜଣକ ପିଛା 4320 ଟଙ୍କା ମଗାଯାଉଛି। ବୈପାରିଗୁଡ଼ା ବ୍ଲକରେ ମୋଟ 240 ଆଶାକର୍ମୀ କାର୍ଯ୍ୟରତ ଅଛନ୍ତି। ମେଡିକାଲ ଉପକରଣ କ୍ରୟ ନିମନ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଶାକର୍ମୀ। ଜୟପୁର ବ୍ଲକ ବୀରସିଂହପୁର ଥାନା ଅନ୍ତର୍ଗତ ଗୁମୁଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଲମ୍ବୋଦର ଷଡ଼ଙ୍ଗୀଙ୍କର ଘରୁ ଲୁଟ୍ ହୋଇଛି। 5 ଜଣ ଦୁର୍ବୃତ୍ତ ମୁଖ୍ୟ ପାଚେରୀ ଦେଇ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ମୁଖା ପିନ୍ଧି ଧାରୁଆ ଅସ୍ତ୍ର ଦେଖାଇ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏ ଘଟଣାକୁ ନେଇ ଲମ୍ବୋଦର ଷଡ଼ଙ୍ଗୀ ବିସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିସିଂହପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ସାଇଣ୍ଟିଫିକ୍ ଟିମ୍ ଏବଂ ଗୁମୁଡ଼ା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନଦୀରେ ଭାସି ଯାଉଥିବା 4 ନାବାଳକ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ବୈତରଣୀ ବ୍ଲକ ଘାଟ ନିକଟରେ 4 ଜଣ ନାବାଳକ ଗାଧୋଉଥିବା ସମୟରେ ଅଚାନକ ପାଣି ଆସିଯିବାରୁ 2 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାରୁ ଅନ୍ୟ 2 ସାଙ୍ଗ ଭାସି ଯାଇଥିବା ଦେଖିବାକୁ ମିଳିଛି। କିଛି ବାଟ ପରେ ନଦୀ ମଧ୍ୟରେ ଥିବା ଏକ ଚଟାଣରେ 4 ଜଣ ଲାଗିବା ପରେ ସେଠାରେ ରହିଯାଇଥିଲେ। ଆନନ୍ଦପୁର ଦମକଳ ବାହିନୀ ଘଟଣାରେ ଖବର ପାଇ ତୁରନ୍ତ ପହଞ୍ଚିଥିଲେ ଏବଂ 2 ଘଣ୍ଟା ପ୍ରୟାସ କରି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭଞ୍ଜନଗର ବ୍ଲକ ଗାମୁଣ୍ଡି ଗାଁଗୁଡ଼ିଆ ସାହିର ଝୁନୁ ସାହୁଙ୍କର ଦୁଃଖ। ବୟସ 45 ବର୍ଷ, ପର ଘରେ କାମ କରି ପେଟ ପୋଷୁଥିଲେ। ଗତ 2 ବର୍ଷ ହେଲା ସେ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଡାହାଣ ଗୋଡ଼ଟି ଫୁଲି ଯାଇଛି। ଗୋଡ଼ର ଅସ୍ତ୍ରୋପଚାର କରିବାର ଆବଶ୍ୟକତା ନିହାତି ଭାବରେ ରହିଛି। ସରକାରଙ୍କ ତରଫରୁ ତାଙ୍କୁ କେବଳ 5 କେଜି ଚାଉଳ, 500 ଟଙ୍କା ଭତ୍ତା ମିଳୁଛି, ଯେଉଁଥିରେ ସେ ଚଳିବା ବି କଷ୍ଟକର। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ ଯଦି କରନ୍ତି ତେବେ ସେ ଉପକୃତ ହୋଇପାରନ୍ତେ। ଜଙ୍ଗଲରେ ଛଡ଼ାଗଲା ବିଲରୁ ଉଦ୍ଧାର ହୋଇଥିବା 7 ଫୁଟର ଅଜଗର ସାପ। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନେତୃତ୍ୱରେ ସାପକୁ ଜଙ୍ଗଲରେ ଛଡ଼ାଯାଇଛି। ଗାଁର ସ୍ୱେଚ୍ଛାସେବୀ ସନ୍ତୋଷ ନାୟକ, ପ୍ରଫୁଲ୍ଲ ନାୟକ ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟରେ ସାପକୁ ହସ୍ତାନ୍ତର କରିଛନ୍ତି। ବନାଞ୍ଚଳ ଅଧିକାରୀ ସାପକୁ ସ୍ଥାନୀୟ ଡାଲଖାଇ ଜଙ୍ଗଲରେ ଛାଡ଼ିଛି। ମହାରାଷ୍ଟ୍ରର ଏକ ଷ୍ଟିଲ୍ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ କୋରେଇ ବ୍ଲକର ବଡ଼ ବିନୁଆ ଗାଁର କିଛି ଯୁବକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତରଳ ଷ୍ଟିଲ୍ କାର୍ଯ୍ୟ କରୁଥିବା ସମୟରେ ଶ୍ରମିକଙ୍କ ଉପରେ ତାହା ଢାଳି ହୋଇଯାଇଥିଲା। ଘଟଣାସ୍ଥଳରେ ହେମନ୍ତ ଏବଂ ସରୋଜଙ୍କର ମୃତ୍ୟୁ ହୋଇଥିଲା। ପ୍ରଶାନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। କମ୍ପାନୀ ପକ୍ଷରୁ ହେମନ୍ତ ଏବଂ ସରୋଜଙ୍କର ମର ଶରୀରକୁ ଗାଁକୁ ପଠାଯାଇଥିଲା। ପରିବାର ଲୋକେ ମର ଶରୀରକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଶେଷରେ ହେମନ୍ତ ଏବଂ ସରୋଜଙ୍କର ମର ଶରୀରକୁ ସଂସ୍କାର କରାଯାଇଥିଲା। ଆଠଗଡ଼ ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ ଆଠଗଡ଼ ବ୍ଲକ ପରିସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 50ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 25 ଲକ୍ଷରୁ ଅଧିକ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଅନ୍ୟପକ୍ଷରେ ପୋଷଣ କାର୍ଯ୍ୟକ୍ରମ ଜରିଆରେ ଆଠଗଡ଼ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୋବାଇଲ, ପାୱାର ବ୍ୟାଙ୍କ ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରିବା ପାଇଁ କହିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ଡାକ୍ତରଖାନାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। କୋରେଇ ବିଧାୟକ ଅଶୋକ କୁମାର ବଳ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଯୁବ ବିଜେଡି ପକ୍ଷରୁ କେନ୍ଦୁଝର ଟାଉନସ୍ଥିତ ତୈଳିକ ସମାଜଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜ୍ୟର ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ଏକ ପ୍ରତିବାଦ ରାଲି ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ତେଣୁ କୋଭିଡ ନିୟମ ପାଳନ କରି ସେଲୁନ୍ ଖୋଲିବାକୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀ ଗୁହାରି କରିଛନ୍ତି ବାରିକ ସଂଘ। ଯଦି ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଉ ନାହିଁ, ତେବେ ସରକାରଙ୍କ ତରଫରୁ ବାରିକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। Doctor APJ Abdul Kalam charitable trust ପକ୍ଷରୁ ଗୁରୁଡୁ ଝାଡ଼ିଆ ଅଞ୍ଚଳରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଦସ୍ୟମାନେ ଖାଦ୍ୟ ପ୍ରସ୍ତୁତ କରି ବିଭିନ୍ନ ଆଦିବାସୀ ପଡ଼ାକୁ ଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ କରୋନା ରୋଗର ସଚେତନତା କରିଛନ୍ତି। କେବଳ ରନ୍ଧା ଖାଦ୍ୟ ନୁହେଁ, ଆଠଗଡ଼ ବ୍ଲକ ନୃସିଂହପୁରରେ ରୋଗାଗ୍ରସ୍ତ ହୋଇଥିବା ଏକ ପରିବାରକୁ ମାସକରେ ରାସନ ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ ନଦୀ କୂଳରେ ବୃକ୍ଷରୋପଣ, ଗରିବ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ଟ୍ରଷ୍ଟର ସମ୍ପାଦକ କହିଛନ୍ତି। ଝିଅର ଚୋରା ପିରତିରେ ଚାଲିଗଲା ମାଙ୍କର ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ୍ ଥାନା ଅଧୀନସ୍ଥ ବନ୍ଦର ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶିବ ଓ ମାନିଙ୍କ ମଧ୍ୟରେ ଚୋରା ପିରତି ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କର ଏଭଳି ମିଳାମିଶାକୁ ମା ବିରୋଧ କରୁଥିଲେ। ଶେଷରେ ନିଜ ପ୍ରେମ ପାଇଁ ମାକୁ ମାରିବାକୁ ପଛାଇ ନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଧରମଭାଇ ଶିବ ଏବଂ ଝିଅ ମାନିକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀପଲଙ୍କର ଉପଦ୍ରବ। ହାତୀପଲ ଭାଙ୍ଗିଲେ 3ଟି ଘର, ଧାନ ଚାଉଳ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଉପଦ୍ରବରେ ଲୋକେ ଆତଙ୍କିତ। ହାତୀପଲ ଗାଁର ଶିବନାଥ ମହାନ୍ତଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଶିବନାଥଙ୍କର ବିହନ ଧାନ ଚାଉଳ ଖାଇବା ସହିତ ଘରେ ଥିବା ସାଇକେଲ, ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରିଛନ୍ତି। ସେହିପରି ଭାବରେ ହାତୀପଲ ଗାଁର ମହେଶ୍ୱର ନାୟକ ଏବଂ ଚକ୍ରଧର ବାରିକଙ୍କର ଘର ଭାଙ୍ଗି ଦେଇଥିବା ସୂଚନା। ବରୀ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୁବ ଜାଗୃତି ପରିବାର ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସାଇକେଲ ଶୋଭାଯାତ୍ରା ବାଲିବିଲି ସାଇ ମନ୍ଦିର ପରିସରରୁ ବାହାରି କାଇପଡ଼ା ଗୋଲାହାଟରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ଜାଗୃତି ପରିବାର ସମସ୍ତ ସଦସ୍ୟଙ୍କ ସହିତ ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ, ବରୀ ତହସିଲଦାର, ବରିଷ୍ଠ ସମାଜସେବୀଙ୍କ ସହିତ କାଇପଡ଼ା ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରାଉନସୁଗାର ବେପାରର ଚରାଭୂଇଁ ପାଲଟି ଗଲାଣି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଦୁଇ ଜଣ ଯୁବକ ଜଳେଶ୍ୱରରୁ ବ୍ରାଉନସୁଗାର ନେଇ ନିଜ ଗାଁ ଅଞ୍ଚଳରେ ବେପାର ପାଇଁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଭଦ୍ରକ ଟାଉନ ପୋଲିସ ଖବର ପାଇ 16 ନମ୍ବର ଜାତୀୟ ରାଜପଥରେ ମେଟାଲ ଛକ ନିକଟରେ ବାଇକ୍ ଅଟକାଇ ଚେକିଂ କରିଛନ୍ତି। ସମୟ ସରିଛି, ବର୍ତ୍ତମାନ ପାଇଁ ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।